ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଣ୍ଡିଆ ପୋଷ୍ଟ ବା ଭାରତୀୟ ଡାକ ସେବା ବିଭାଗ ତରଫରୁ GDS ବା ଗ୍ରାମୀଣ ଡାକ ସେବକ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 3 ଅଗଷ୍ଟ 2023 ଠାରୁ 23 ଅଗଷ୍ଟ 2023 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କୁ ଏହି ଡେଟ୍ ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ ପିଲାମାନେ। ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ବୁଝିପାରିଲେ ତ? ଏହି ପୋଷ୍ଟ ପାଇଁ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି ଏବଂ ଦେଖିପାରୁଥିବେ, ଏଠାରେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ indiapostgdsonline.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଡାଇରେକ୍ଟଲି ଇଣ୍ଡିଆ ପୋଷ୍ଟ ବା ଭାରତୀୟ ଡାକ ସେବା ବିଭାଗର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ନୋଟିଫିକେସନ୍। ତ ଏହା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍, ଗୋଟିଏ circle wise post notified instruction। ଆପଣମାନେ ପ୍ରଥମେ ନୋଟିଫିକେସନ୍କୁ ଭଲ ଭାବରେ ଆପଣମାନେ ଦେଖିନିଅନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ PDF download ହେଇଯିବ ଏବଂ ସେଇ PDFକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଆପଣମାନଙ୍କର କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ତାପରେ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଦେଖିସାରିବା ପରେ ତ ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଏହିସବୁ ଡିଟେଲ୍ସ ଦେଇକି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ଟିକୁ କମ୍ପ୍ଲିଟ୍ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟ ବାହାରିଛି 30,041 ଏବଂ ଆପଣମାନେ ଦେଖିପାରୁଥିବେ, ଏହାର ଷ୍ଟାର୍ଟିଂ ଡେଟ୍ ରହୁଛି 3 ଅଗଷ୍ଟ 2023 ଠାରୁ 23 ଅଗଷ୍ଟ 2023 ପର୍ଯ୍ୟନ୍ତ। ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ କେମିତି କ'ଣ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ସୂଚନା ଏହି ଭିଡ଼ିଓରେ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆପଣମାନଙ୍କର ଯେଉଁ ରିଜନ୍ ଅଛି, ଆପଣମାନଙ୍କର ଷ୍ଟେଟ୍ ଅଛି, ଷ୍ଟେଟ୍ରେ କେତେ କ'ଣ ପୋଷ୍ଟ ରହିଛି, କେଉଁ ରିଜନ୍ରେ କେତେ ପୋଷ୍ଟ ରହିଛି, ତ ସେଇଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ରଥମେ ସେଇଟାକୁ ଦେଖିନିଅନ୍ତୁ। ତ ଏଠାରେ ଆପଣମାନେ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଏଠାରେ ଦେଖନ୍ତୁ, 16 ନମ୍ବରରେ ଓଡ଼ିଶା ବୋଲି ଲେଖା ହୋଇଛି। ତ ଏହି ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପୋଷ୍ଟାଲ ସାର୍କିଲରେ କେଉଁ ଡିଭିଜନରେ କେତେ ପୋଷ୍ଟ ରହିଛି, ତା'ର ଡିଟେଲ୍ସ ଭଲ ଭାବରେ ଚେକ୍ କରିସାରିବା ପରେ ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ସେଇ ଡିଭିଜନ ପାଇଁ ଆପ୍ଲାଏ କରିବେ। ତ ସମସ୍ତ ଡିଭିଜନ ଗୁଡ଼ିକୁ ଭଲ ଭାବରେ ଟିକେ ଚେକ୍ କରିନେବେ, ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତ ଏଠାରେ ମୁଁ ଦେଖନ୍ତୁ ଢେଙ୍କାନାଳ ଡିଭିଜନ ସିଲେକ୍ଟ କରିଛି ଏବଂ ତାପରେ ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଡିଭିଜନ ବା ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଅଫିସ୍ ଗୁଡ଼ିକରେ ଭ୍ୟାକେନ୍ସି ଆସିଛି, ତାର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନଙ୍କର ଡେଜିଗ୍ନେସନ୍ କ'ଣ କ'ଣ ରହିଛି, ଏଠାରେ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଦେଖିପାରୁଥିବେ, ABPM କେଉଁ ପୋଷ୍ଟ ଅଫିସରେ ରହିଛି ଏବଂ BPM କେଉଁ ପୋଷ୍ଟ ଅଫିସରେ ପୋଷ୍ଟ ରହିଛି, ତାର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରୁଥିବେ। ଏବଂ ଆପଣମାନଙ୍କୁ ଏଠାକାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆପଣମାନେ ଯେଉଁ ଷ୍ଟେଟ୍ ସିଲେକ୍ଟ କରିବେ, ତାର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତ ଯେମିତିକି ଆପଣମାନଙ୍କର ଓଡ଼ିଶାର ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍, ତ ଏଠାରେ ଆପଣମାନଙ୍କର ଓଡ଼ିଆ ଆପଣମାନେ କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତ ତାହେଲେ ଯାଇ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ABPM ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ BPM ମାନେ ବ୍ରାଞ୍ଚ ପୋଷ୍ଟମାଷ୍ଟର। ତ ଏହିସବୁ ଡିଟେଲ୍ସ ଆପଣମାନେ ଦେଖିସାରିବା ପରେ ଏଇ ପେଜ୍ଟିକୁ ଆପଣମାନେ ବ୍ୟାକ୍ କରିଦେବେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ପୂର୍ବରୁ କେବେ ବି ଆପ୍ଲାଏ କରିନଥିବେ, ତେବେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଆପଣମାନେ ପୂର୍ବରୁ କେବେ ବି ଆପ୍ଲାଏ କରିଥିବେ GDS ବା ଗ୍ରାମୀଣ ଡାକ ସେବକରେ, ତେବେ ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ।
ତ ଏଠାରେ ଆମେ ବର୍ତ୍ତମାନ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସିଗଲା, ଗୋଟିଏ ଆପ୍ଲାଏ ଏବଂ ଗୋଟିଏ ଆପ୍ଲିକେସନ୍ ଷ୍ଟାଟସ୍। ତ ଏଠାରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଭେରିଫିକେସନ୍ ଡିଟେଲ୍ସ। ଆପଣମାନଙ୍କର ଯେଉଁ ପୂର୍ବରୁ ରେଜିଷ୍ଟ୍ରେସନ୍ ନମ୍ବର ପାଇଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ସାର୍କିଲ୍ ଆପ୍ଲାଇଂ ଫର୍। ତ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କେଉଁ ପୋଷ୍ଟାଲ ସାର୍କିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ତାର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ତ ଏଠାରେ ଆମେ ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ପାଇଁ ଆପ୍ଲାଏ କରୁଛୁ। ତ ଏଠାରେ ବର୍ତ୍ତମାନ ଆମେ ଓଡ଼ିଶା ବୋଲି ସିଲେକ୍ଟ କରିଦେଲେ। ତାପରେ ଏଠାରେ ଦେଖିପାରୁଥିବେ, ତଳକୁ ଗୋଟିଏ ଅପସନ୍ ଦିଆଯାଇଛି ସବମିଟ୍। ତ ଏହି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ ଏବଂ ଦେଖିପାରୁଥିବେ, ଲେଖା ହୋଇଛି "OTP send to your register mobile number"। ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP send କରିଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ ସେଇ OTP ଦେଇକି ଭେରିଫାଏ କରିନେବେ। ତ ଏଠାରେ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଆସିଛି, ତ ସେଇ OTPକୁ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ କ୍ୟାପଚା। ତ ଏହି କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ନେମ୍, ଫାଦର୍ସ ନେମ୍, ଜେଣ୍ଡର ଏବଂ ଆପଣମାନଙ୍କର registration number, date of birth, ଏଇସବୁ ଗୁଡ଼ିକ ଆପଣମାନଙ୍କର ଏଠାରେ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ ଆଡ୍ରେସ୍ ଡିଟେଲ୍ସ। ଆପଣମାନଙ୍କୁ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନଙ୍କର door or house apartment number ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଷ୍ଟ୍ରିଟ୍, ଆପଣମାନଙ୍କର ଷ୍ଟ୍ରିଟ୍ ନେମ୍ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ସିଟି ଅର୍ ଭିଲେଜ୍। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର city or village name type କରିଦେବେ। ତାପରେ ଦେଖନ୍ତୁ ପଞ୍ଚାୟତ ଅର୍ ମଣ୍ଡଳ, ଡିଷ୍ଟ୍ରିକ୍ଟ। ତ ଏଠାରେ ଆପଣମାନେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ପିନ୍କୋଡ଼୍। ତ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ permanent address same as communication address। ଯଦି ଆପଣମାନଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ସହିତ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟି ସମାନ ରହୁଛି, ତେବେ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ଦେଖିପାରୁଥିବେ, ସ୍ମଲ୍ ବକ୍ସଟି ଦିଆଯାଇଛି, ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ଯଦି ଆପଣମାନଙ୍କର ସମାନ ନାହିଁ, ତେବେ ଆପଣମାନଙ୍କୁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ସମାନ ରହୁଛି, ତେବେ ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣମାନଙ୍କର ଏଠାରେ କପି ହେଇଯିବ। ଆପଣମାନଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କର ସମାନ ଟାଇପ୍ ହେଇଯିବ ଆପେ ଆପେ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ circle in which secondary school passed। ଦେଖିପାରୁଥିବେ ଓଡ଼ିଶା ଆସିଗଲା। ତାପରେ ଦେଖନ୍ତୁ year of passing secondary school। ତ ଆପଣମାନଙ୍କର କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ତାହା ମଧ୍ୟ ଆସିଗଲା। ତାପରେ ଦେଖନ୍ତୁ ସିଲେକ୍ଟ ବୋର୍ଡ଼। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ବୋର୍ଡ଼ କେଉଁଟା ଥିଲା ଆପଣମାନଙ୍କର 10thରେ, ଆପଣମାନେ ଏଠାରୁ ସିଲେକ୍ଟ କରିବେ। ତ ଭଲ ଭାବରେ ଟିକେ ଚେକ୍ କରିନେବେ। ତ ମୁଁ ଏଠାରେ Board of Secondary Education 2009 onwards Odisha ବୋଲି ସିଲେକ୍ଟ କରୁଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ ଆପଣମାନଙ୍କର ବୋର୍ଡ଼। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ରେଜଲ୍ଟ ଟାଇପ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ସିଲେକ୍ଟ କରିବେ ମାର୍କସ୍। ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ ସବଜେକ୍ଟ, ସିଲେକ୍ଟ ସବଜେକ୍ଟ। ତ ଏଠାରେ ଆପଣମାନଙ୍କୁ ସିଲେକ୍ଟ ସବଜେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଏଠାରେ ଯେଉଁ ସବଜେକ୍ଟ ଆପଣମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଅଛି, ତ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିଲା, ତ ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଆପଣମାନଙ୍କର କେତେ ମାର୍କ ରହିଛି, ମାନେ ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଭଲ ଭାବରେ ଦେଖିଦେବେ। ଇଂଲିଶରେ ଆପଣମାନଙ୍କର କେତେ ମାର୍କ ରହିଛି 100ରୁ, ତ ଏଠାରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ସବଜେକ୍ଟ, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଲାଙ୍ଗୁଏଜ୍ ଆପଣମାନଙ୍କର କେଉଁଥିରେ ଅଛି, ତ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ଆମର ଓଡ଼ିଆ ଥିଲା। ତାପରେ 100ରୁ ଆପଣମାନେ କେତେ ରଖିଛନ୍ତି, ତ ଏଠାରୁ ଏହି ବକ୍ସରେ ଆପଣମାନେ ମେନସନ୍ କରିଦେବେ। ଏଠାରେ ଏହି ବକ୍ସରେ ମେନସନ୍ କରିଦେବେ ଆପଣମାନେ କେତେ ମାର୍କ ରଖିଛନ୍ତି। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣମାନେ କେତେ ରଖିଛନ୍ତି ମାର୍କ, 100 ମାର୍କରୁ ଆପଣମାନେ କେତେ ମାର୍କ ରଖିଛନ୍ତି, ଏଠାରେ ଆପଣମାନେ ମେନସନ୍ କରିଦେବେ। ତାପରେ ସାଇନ୍ସ, ତାପରେ ସୋସିଆଲ ସାଇନ୍ସ, ଏହିଭଳି ଭାବରେ ଆପଣମାନଙ୍କର ସମସ୍ତ ସବଜେକ୍ଟ ଗୁଡ଼ିକୁ ଆପଣମାନେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଗୋଟିଏ ଲେଖା ହୋଇଛି ସିଲେକ୍ଟ ସବଜେକ୍ଟ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ଲାଙ୍ଗୁଏଜକୁ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଆପଣମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଥିଲା, ଆପଣମାନେ ଏଠାରୁ ସିଲେକ୍ଟ କରିବେ। ଆମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଥିଲା, ତ ମୁଁ ଏଠାରେ ସାଂସ୍କ୍ରିଟ ବୋଲି ସିଲେକ୍ଟ କରିଦେଉଛି। ତ 100ରୁ କେତେ ମାର୍କ ରଖିଥିଲେ, ତାହା ଏଠାରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, CGPA score. ଯଦି ଏଇଟା ଆପଣମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ରେ ଅଛି କିଛି CGPA, ତ ଏବେ ଏଠାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଯଦି ନାହିଁ, ତେବେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ସାର୍କିଲ୍ ଆପ୍ଲାଇଂ ଫର୍ ଓଡ଼ିଶା ବୋଲି ଏଠାରେ ଆସିଯାଇଛି। ତାପରେ ଏଠାରେ ଦେଖିପାରୁଥିବେ ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ ଫର୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଆପଣମାନେ କେଉଁ ଡିଭିଜନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣମାନଙ୍କର ଡିଭିଜନଟିକୁ ସିଲେକ୍ଟ କରିବେ। ଆପଣମାନେ ଯେକୌଣସି ଡିଭିଜନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରୁ ଆପଣମାନେ ଆପଣମାନଙ୍କର ଡିଭିଜନ୍ ଗୁଡ଼ିକୁ ମଧ୍ୟରୁ ଯେକୌଣସି ଗୋଟିଏ ଡିଭିଜନକୁ ସିଲେକ୍ଟ କରିବେ। ତ ଏଠାରେ ଆମେ ଢେଙ୍କାନାଳ ଡିଭିଜନ ସିଲେକ୍ଟ କରିବା। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିଦେବେ। ଏବଂ ତାପରେ ଦେଖନ୍ତୁ, ଢେଙ୍କାନାଳ ଡିଭିଜନରେ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ପୋଷ୍ଟ ରହିଛି ଏବଂ କେତେ ସବୁ ପୋଷ୍ଟ ରହିଛି, କେଉଁ ଅଫିସରେ ରହିଛି, ତାର ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ପ୍ରିଫରେନ୍ସ ଦେଇଦେବେ, ଆପଣମାନେ କେଉଁଟାକୁ ଫାଷ୍ଟ ଦେବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର କାଟାଗୋରୀ ଅନୁସାରେ ଦେଖିନେବେ ଆପଣମାନଙ୍କର କେଉଁଠି କେଉଁଠି ସବୁ ପୋଷ୍ଟ ବାହାରିଛି। ତ ଏଠାରେ ଦେଖିପାରୁଥିବେ, ମୁଁ ପ୍ରଥମେ ଅପସନ୍ ଦେଇଦେଉଛି ଢେଙ୍କାନାଳ ଡିଭିଜନର ବାରଗୌଣିଆ। ତ ଏଇଟାକୁ ଫାଷ୍ଟ ପ୍ରିଫରେନ୍ସ ଦେଉଛି। ତ ଏଠାରେ 1 ବୋଲି ମେନସନ୍ କରିଦେଉଛି। ତାପରେ ଯେଉଁ ପ୍ରିଫରେନ୍ସଟି ଦେବା ପାଇଁ ଚାହୁଁଛନ୍ତି, ତାପରେ 2 ଲେଖିବେ, ତାପରେ 3 ଲେଖିବେ। ଏହିଭଳି ଭାବରେ ଆପଣମାନଙ୍କର ପ୍ରିଫରେନ୍ସ ଗୁଡ଼ିକ ଦେଇଦେବେ। ତ ଏଠାରେ ଆପଣମାନେ 1, 2, 3, 4 ପେଜେସ୍ ଆପଣମାନେ ଦେଖିଦେବେ, ଆପଣମାନଙ୍କର କେତେ ସବୁ ଭ୍ୟାକେନ୍ସି ରହିଛି ଏବଂ କେଉଁ କେଉଁ କ୍ୟାଟାଗୋରୀରେ ଆପଣମାନଙ୍କର କେଉଁ ଅଫିସରେ ଭ୍ୟାକେନ୍ସି ରହିଛି, ତାର ଡିଟେଲ୍ସ ଦେଖିକି ଆପଣମାନେ ଆପଣମାନଙ୍କର ପ୍ରିଫରେନ୍ସ ଦେଇଦେବେ। ଆପଣମାନେ ଏଠାରେ କେବଳ ଗୋଟିଏ ଡିଭିଜନ ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନେ ଯେଉଁ ଡିଭିଜନ ସିଲେକ୍ଟ କରୁଛନ୍ତି, ସେଇ ଡିଭିଜନର ଆପଣମାନେ ଯେଉଁ ଅଫିସ୍ ରହିଛି, ସେଇ ଅଫିସରେ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। ଯେଉଁ ଅଫିସରେ ଭ୍ୟାକେନ୍ସି ଅଛି ଏବଂ ଆପଣମାନଙ୍କର କାଟାଗୋରୀ ଅନୁସାରେ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। ଏବଂ ପ୍ରିଫରେନ୍ସକୁ ଦେଇସାରିବା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ତ ଏହି ଡିକ୍ଲାରେସନ୍ରେ ଆପଣମାନେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ସମସ୍ତ ପ୍ରିଫରେନ୍ସ ଦେଇପାରିବେ। ତ ଆପଣମାନଙ୍କର ଡିଭିଜନରେ ଯେତେ ସବୁ ପୋଷ୍ଟ ଅଫିସ୍ ରହିଛି, ଆପଣମାନେ ଚାହିଁଲେ ସମସ୍ତ ପ୍ରିଫରେନ୍ସ ଦେଇପାରିବେ। ଏବଂ ସମସ୍ତ ପ୍ରିଫରେନ୍ସକୁ ଦେଇସାରିବା ପରେ ଆପଣମାନେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Data submitted successfully, please pay the fee to complete the application process." ତ ଏଠାରେ ଆପଣମାନଙ୍କୁ ଫି ପେମେଣ୍ଟ ବର୍ତ୍ତମାନ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Fee once paid will not be refunded." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ, ଆମାଉଣ୍ଟ ଶୋ କରୁଛି 100 ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଶୋ କରୁଛି ମେକ୍ ପେମେଣ୍ଟ। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, net banking, UPI, wallets, QR code। ତ ଏଇସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ଏଠାରେ କ୍ରେଡ଼ିଟ୍ ଅର୍ ଡେବିଟ୍ କାର୍ଡ଼ ବୋଲି ସିଲେକ୍ଟ କରିଦେବା। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର card number, expiry date, CVV ଏବଂ କାର୍ଡ଼ ହୋଲ୍ଡର ନେମ୍ ଦେବାକୁ ପଡ଼ିବ। ଏବଂ ତାପରେ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ ମେକ୍ ପେମେଣ୍ଟ ଫର୍ 100 ବୋଲି ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ସେଇ OTPକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଏଠାରେ ଆପଣମାନେ କନଫର୍ମ OTP ବୋଲି ଏହା ଉପରେ କ୍ଲିକ୍ କରିଦେବେ।
ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରି ରଖିନିଅନ୍ତୁ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ପ୍ରିଣ୍ଟ ବୋଲି। ତ ଏହି ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଆପଣମାନଙ୍କର ଏହି ପିଡିଏଫ୍ଟିକୁ ସେଭ୍ କରି ରଖିନିଅନ୍ତୁ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।